ପୁରୀର ଏମାର ମଠରୁ ପୁଣି ମିଳିଲା ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିଲା ବେଳେ 8ଟି ରୂପା ଇଟା ବାହାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏମାର ମଠରୁ ପୁଣି ରୂପା ଇଟା ମିଳିଛି, ତେବେ ବିଶ୍ୱସ୍ତ ସୂତ୍ରରୁ ଏହା ଗୋଟିଏ ସୂଚନା ଆସୁଛି, ସତ କ'ଣ ରହିଛି ଏବଂ ଯଦିଓ ଇଟା ମିଳିଛି, ରୂପା ଇଟା କେତୋଟି ରହିଛି?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ କହିପାରିବା ଯେତେବେଳେ ଏମାର ମଠ ପ୍ରସଙ୍ଗ ଆସେ ସେତେବେଳେ ଗୋଟେ ଚର୍ଚ୍ଚା ହୋଇଯାଏ, କାହିଁକିନା ଆପଣ ଜାଣନ୍ତି ଏମାର ମଠ ଗୋଟେ ଧନୀଶାଳୀ ମଠ ରହିଥିଲା ଏବଂ 2010 ମସିହାରେ ଯେତେବେଳେ ତାଲିକାଭୁକ୍ତ କରାଯାଇଥିଲା ସେହି ସମୟରେ ତା ପରବର୍ଷ 2011 ଅର୍ଥାତ୍ ଯେତେବେଳେ ଏମାର ମଠ ରୂପା ଇଟା ବାହାରିଲା 522 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ତା ପରେ ପରେ ଯାହା କୁହାଯାଏ କି 50ରୁ ଅଧିକ ରୂପା ଇଟା ମହନ୍ତଙ୍କ ପାଖରେ ଥିଲା ଏବଂ ସେଗୁଡ଼ିକ ପୋତା ଯାଇଥିଲା ବୋଲି, ଏବଂ ସେତେବେଳେ ବାହାରିଥିଲା ଗୁପ୍ତଧନ, ଆଜି ବାହାରିଛି ପୋତାଧନ। ନିଶ୍ଚିତ ଭାବେ କହିପାରିବା ଏଇ ମଠ ଭିତରେ କେଉଁଠି ନା କେଉଁଠି ରୂପା ଇଟା ରହିଛି, ଯାହାକି ଆଜି 4 ନମ୍ବର କୋଠରୀ ଯେତେବେଳେ ଖୋଳାଗଲା ସେହି ସମୟରେ ଏଇ ରୂପା ଇଟା ବାହାରିଥିବାର ନଜିର ଆସିଥିଲା। ଏବଂ ଯାହା ବିଶ୍ୱ ସୂତ୍ର ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ଆମେ ସଠିକ୍ କହିପାରିବାନି କେତେ ଖଣ୍ଡ ବାହାରିଛି, କିନ୍ତୁ ଏତିକି କହିପାରିବା ଯେହେତୁ 20ରୁ ଅଧିକ ରୂପା ଇଟା ବାହାରି ସାରିଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେତେବେଳେ ସ୍ପଷ୍ଟ ସୂଚନା ଦିଆଯିବ ସେହି ସମୟରେ କହିପାରିବା ଯେ କେତେ ଖଣ୍ଡ ରୂପା ଇଟା ବାହାରିଛି। କିନ୍ତୁ ଯାହା ଆମ ପାଖକୁ ବିଶ୍ୱ ସୂତ୍ର ସୂଚନା ଆସୁଛି ଯେ 20 ଖଣ୍ଡରୁ ଅଧିକ ରୂପା ଇଟା ବାହାରିଛି 4 ନମ୍ବର କୋଠରୀ ଭିତରୁ ଏବଂ ଏଠି ପ୍ରାୟତଃ 5ରୁ ଅଧିକ କାରିଗର ଲାଗିଛନ୍ତି ଏବଂ ଯେଉଁ ଯନ୍ତ୍ରପାତି ଦ୍ୱାରା ଖୋଳାଯାଉଛି, ଚଟାଣକୁ ଖୋଳାଯାଉଛି, ସେ ଚଟାଣକୁ ଖୋଳାଯିବା ସମୟରେ ବାହାରିଥିଲା ରୂପା ଇଟା, ଯାହାକୁ ନେଇକି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏଥିସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ ଗତକାଲି ଯେତେବେଳେ ଏମାର ମଠର ପରିଚାଳନା ଭାର ଯେତେବେଳେ ନୂଆ ଟ୍ରଷ୍ଟି ନେଉଥିଲା ସେହି ସମୟରେ ହିଁ ଯେତେବେଳେ ତାଲିକା ଦିଆଯାଉଥିଲା, ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା କରାଯାଉଥିଲା, ସେହି ସମୟରେ କିଛି କିଛି ନୂଆ ନୂଆ ତଥ୍ୟ ଆସିଥିଲା। ଏବଂ ଗତକାଲି ମଧ୍ୟ ଯେଭଳି ଭାବରେ କନକ ନ୍ୟୁଜ୍ରେ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଥିଲେ, ଯେଭଳି ଭାବରେ ଭିତରେ ରୂପା ଗଛ ବାହାରିବା ଏବଂ ଅନେକ ରୂପାର ଜିନିଷ ବାହାରିବା, ସେଇଠୁ ଗୋଟେ ଅନୁମାନ କରାଯାଇଥିଲା ଏବଂ ଗୋଟେ ଆକଳନ କରାଯାଇଥିଲା ଆଜି ହୁଏତ କିଛି ବାହାରି ପାରିବ, କିନ୍ତୁ ଆଜି ସେ ସଠିକ୍ ତଥ୍ୟ ସଠିକ୍ ହେଇଛି। ଆଜି ମଧ୍ୟ ଯେତେବେଳେ 4 ନମ୍ବର କୋଠାକୁ ଖୋଳାଯାଇଛି ସେହି ସମୟରେ ରୂପା ଇଟା ବାହାରିଛି ଏବଂ ଆଉ କିଛି ସମୟ ପରେ ଲିପି ସେ ସ୍ପଷ୍ଟ ହେବ କେତେ ଖଣ୍ଡ ବାହାରିଛି। କାହିଁକିନା ଦେଖନ୍ତୁ ଯେହେତୁ ଟ୍ରଷ୍ଟି ନୂଆ ଟ୍ରଷ୍ଟି ଥିଲା, ଯିଏକି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଥିଲେ, ସିଏ ତା ଟ୍ରଷ୍ଟର ଅଧିକାରୀ ଅଛନ୍ତି ଏବଂ ସିଏ ଯେହେତୁ ତାଙ୍କର ଦାୟିତ୍ୱଭାର ସେ ଗ୍ରହଣ କରିବେ, ତା ପୂର୍ବରୁ କେତେ ଖଣ୍ଡ ଆଜି କ'ଣ କ'ଣ ବାହାରିଛି ସେ ନିହାତି ପକ୍ଷେ ଯାହା ସ୍ପଷ୍ଟ କରିବେ ପ୍ରଶାସନିକ ଅଧିକାରୀ ଆଗରେ ଏବଂ ମଠର କିଭଳି ବିକାଶ କରାଯିବ ତା ଉପରେ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ଏବଂ ଏ ନେଇକି ମଧ୍ୟ ଯେହେତୁ ମଠର ମହନ୍ତ ଯିଏ ଥିଲେ ଗୋପାଳ ରାମାନୁଜ ଥିଲେ, ସେ ସହଯୋଗ କରୁନଥିଲେ ଟ୍ରଷ୍ଟିକୁ, ଯାହାଫଳରେ କି ପୋଲିସର ସହାୟତା ଲୋଡ଼ାଯାଇଥିଲା ଏବଂ ଦେବୋତ୍ତର ବିଭାଗ ମଧ୍ୟ ପୋଲିସକୁ ସହାୟତା ଲୋଡ଼ିଥିଲା ଏବଂ ତା ପରବର୍ତ୍ତୀ ଗତକାଲି ପୋଲିସ ସହାୟତାରେ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ମଠକୁ ପ୍ରବେଶ କରିଥିଲେ ନୂଆ ଟ୍ରଷ୍ଟି ଏବଂ ସେ ଟ୍ରଷ୍ଟି ଯେତେବେଳେ ଦାୟିତ୍ୱ ନେଇଥିଲେ ସେହି ସମୟରେ ସମସ୍ତ ସମ୍ପତ୍ତିର ତାଲିକାର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକାଭୁକ୍ତ କରାଯାଉଥିଲା। ଗତକାଲି କିଛି ବାହାରିଥିଲା ଏବଂ ଆଜି ମଧ୍ୟ ରୂପା ଇଟା ବାହାରିଥିଲା, କାହିଁକିନା ପୂର୍ବରୁ ମଧ୍ୟ ଏମାର ମଠ ରୂପା ଇଟାକୁ ନେଇକି ଚର୍ଚ୍ଚା ଥିଲା ସାରା ବିଶ୍ୱ ଦରବାରରେ। ଆଜି ମଧ୍ୟ ଯେତେବେଳେ ଖୋଳାଯାଉଛି ରୂପା ଇଟା ବାହାରୁଛି ଏବଂ ତାର ସଠିକ୍ ଆକଳନ କରାଯାଇପାରୁନି କେତେ ରୂପା ଇଟା ବାହାରିଛି, ପରବର୍ତ୍ତୀ ସମୟରେ ସଠିକ୍ ତଥ୍ୟ ଆସିପାରିବ। କିନ୍ତୁ କହିପାରିବା ଯେଉଁ ଗୁପ୍ତଧନ ଥିଲା ଏବଂ ଏବେ ଯେଉଁ ପୋତାଧନ ଅଛି ବୋଲି କୁହାଯାଉଛି, କାହିଁକିନା ମଠର ମହନ୍ତ କିଛି ପୋତି ରଖିଥିଲେ ସେହି ରୂପା ଇଟାରୁ ଏବଂ ତାହା ଏବେ ବାହାର କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଲିପି ସ୍ପଷ୍ଟ ହୋଇପାରିବ କେତେ ଖଣ୍ଡ ରୂପା ଇଟା ବାହାରିଲା ଏମାର ମଠ ପରିସରରୁ। ଲିପି,
ନିହାତି ରୂପେ ସୀମାଞ୍ଚଳ, ପରବର୍ତ୍ତୀ ସମୟରେ ହୁଏତ ପ୍ରଶାସନ ଏ ନେଇ ସମସ୍ତ ତଥ୍ୟ ରଖିପାରନ୍ତି, କିନ୍ତୁ ଏବେ ବି ଆଉ କିଛି ମୂଲ୍ୟବାନ ଧାତୁ ଲୁଚି ରହିଛି କି ଏମାର ମଠରେ, ବା ଏହାର ଆନୁମାନିକ ମୂଲ୍ୟ କେତେ ହେବ ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ସଠିକ୍ ତଥ୍ୟ କୌଣସି କିଛି ମିଳିପାରି ନାହିଁ, କାହିଁକିନା ବର୍ତ୍ତମାନ ମଧ୍ୟ ଗଣମାଧ୍ୟମକୁ ଦୂରେଇକି ରଖାଯାଇଛି। ଏମାର ମଠ ବାହାରେ ଗଣମାଧ୍ୟମ ଅପେକ୍ଷାରତ ଅଛନ୍ତି, ଭିତରେ ଯିଏକି ଏମାର ମଠ ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, କଡ଼ା ସୁରକ୍ଷା ବଳ ଭିତରେ ଏମାର ମଠ ରହିଛି ଏବଂ ତାର ଭିତରେ ଯେଉଁ ରଖାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ପୋଲିସ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଉଛି। କାହିଁକିନା ଦେଖନ୍ତୁ ତା ଭିତରେ ରହିଛି, ଏଇଟା ହେଉଛି ତାର ଯେଉଁ ରହିଛି ବାଟ ଅଗଣା ଯେଉଁ କୁହାଯାଇପାରେ ଏବଂ ଅଗଣା ପରେ ରହିଛି ଗର୍ଭଗୃହ ରହିଛି, ଯେଉଁ ମଠର ଗର୍ଭଗୃହ ରହିଛି, ତାପରେ ହିଁ ରହିଛି ଯେଉଁ ସେଇ ଗୃହ 4 ନମ୍ବର କୋଠରୀ ଭିତରେ ଆଜି ଖୋଳା ଯାଉଥିଲା ଏବଂ ଯେଉଁ ଖୋଳା ଯାଉଥିବା ପୂର୍ବରୁ ଯେଉଁ ଯନ୍ତ୍ରପାତି ଯାଇଥିଲା ଆମେ ସେଗୁଡ଼ିକ ଦେଖାଉଥିଲେ ଯେ କିଭଳି ଭାବରେ ଯେଉଁ ପ୍ରାୟତଃ 4-5 ଜଣ ଶ୍ରମିକ ଯାଇଥିଲେ ଖୋଳିବା ପାଇଁ ଏବଂ ଖୋଳିବା ପରେ ହିଁ କିଛି କିଛି ତଥ୍ୟ ବାହାରକୁ ଆସୁଛି ଏବଂ ଯେଉଁ ତଥ୍ୟ ଆସିଥିଲା ପ୍ରାୟତଃ 20ରୁ ଅଧିକ ଇଟା ବାହାରିଛି ବୋଲି ଯାହା ଆମ ପାଖରେ ସୂଚନା ପହଞ୍ଚିଛି, ବିଶ୍ୱ ସୂତ୍ର ସୂଚନା ପହଞ୍ଚି, କିନ୍ତୁ କୌଣସି ସଠିକ୍ ତଥ୍ୟ ପହଞ୍ଚି ପାରିନି କେତେ ଖଣ୍ଡ ରୂପା ଇଟା ବାହାରିଛି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରଷ୍ଟି ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଗୋଟେ ସ୍ପଷ୍ଟ କରିବେ। କାହିଁକିନା ଦେଖନ୍ତୁ, ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ଏମାର ମଠ ରୂପା ଇଟା ବାହାରିବା କଥା, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ଏବଂ ପୂର୍ବରୁ ଯେଭଳି ଭାବରେ ଏମାର ମଠ କଥା କୁହାଯାଉଥିଲା ଏବଂ ସମସ୍ତେ ମଧ୍ୟ ଭାବୁଥିଲେ ଧନୀଶାଳୀ ମଠ, ଏବଂ ଠିକ୍ ତାର ମଧ୍ୟ ପ୍ରମାଣିତ ହୋଇଛି। ପୂର୍ବରୁ ଯେଭଳି ଭାବରେ 2011 ମସିହାରେ 511 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ଆଜି ମଧ୍ୟ ବାହାରିଛି, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆହୁରି କ'ଣ ବାହାରି ପାରେ କି ସୁନା ଅଳଙ୍କାର? ନିହାତି ପକ୍ଷେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଆମେ ମଧ୍ୟ ଏଇଠି ଅପେକ୍ଷାରତ ଅଛୁ କେତେବେଳେ ପ୍ରଶାସନ ସ୍ପଷ୍ଟ କରିବ କେତେ ଖଣ୍ଡ ରୂପା ଇଟା ବାହାରିଛି ଏବଂ କ'ଣ କ'ଣ ଅଳଙ୍କାର ସବୁ ବାହାରିଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।